ସେ ପ୍ରକାର କଥା କହୁଛନ୍ତି, ସରକାର ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବେ। ସରକାର ବଦଳି ଯାଇଛି, ସେ କର୍ମଚାରୀମାନେ ତାଙ୍କର ଆଚରଣକୁ ବି ବଦଳିବା ନିହାତି ଦରକାର। ଏଇଟା ହେଉଛି ସେ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ଟା ଦାନା କରିଲା ଏବଂ ଯାହା ଅଞ୍ଚଳ ବୁଲିକରି ଆମେ ଦେଖିଛୁ, କେତେ ଜାଗାରେ ଡାହି ଗଛ ଡାହି ଭାଙ୍ଗିକରି ଆପଣଙ୍କ ଘର, କିଛି ମାଟି କାନ୍ଥି ଘର ଭାଙ୍ଗିଛି, ଭୁଷୁଡ଼ି ଯାଇଛି। ତାର RI report ପାଇଲା ପରେ ତା ପ୍ରତି ଯାହା ପଦକ୍ଷେପ ସରକାର ନେବା ଦରକାର ତାହାକୁ କରାଯିବ। ଏଠି ସାଇକ୍ଲୋନ୍ ସେଲ୍ଟର ଯେଉଁଟା ହେଇଛି, ସେଇଟାକୁ ବି ଆସିକରି ଏଠି ଲୋକଙ୍କର ସାଙ୍ଗରେ ଆଲୋଚନା କରିଛୁ। ଲୋକ ବି କହୁଛନ୍ ଖାଇବା ପାଇଁ ଠିକ୍ ହିସାବରେ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସେମାନେ ତାଙ୍କର ଉଦ୍ବେଗ ସ୍ୱାଭାବିକ ଅଛି କି ଘରକୁ କେବେ ଫେରି ପାରିବୁ। ପାଣିଟା ନିଷ୍କାସନ କଲା ପରେ ତାଙ୍କୁ ଘରକୁ ବି ଫେରାଇବା ବ୍ୟବସ୍ଥା କରାଯିବ। ତେବେ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି ଆଣିକରି ରଖାହେଇଛି।
ସାର୍, ଗଙ୍ଗପଟିରେ କିଛି ଲୋକଙ୍କ ଘରେ ପାଣି ପଶିଛି ସାର୍।
ସାର୍, କିଛି ଜାଗାରେ ସରକାର ବିରୋଧରେ ଏମାନେ ପ୍ରଚାର କରୁଛନ୍ତି।
ବାବୁ, ମୁଁ କହିଲି ବୋଧେ ଆପଣ ଶୁଣିଲେ ନାହିଁ କି ପାଣି ନିଷ୍କାସନ ନ ହେବା ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି
ସାର୍, ସେଠି ଯୋଉଠି ପାଣି ପଶି ଯାଇଛି ଯାହା ଘରେ, ସେଠି ବି ଏବେ ଲୋକ ଅଛନ୍ତି ସାର୍, ଏଇଠି ତା ପାଖରେ ତାଙ୍କ ଘର।
ବାବୁ ଦେଖ, ଜବରଦସ୍ତି କାହାକୁ ତ କରିକରି ଅଣା ଯାଇପାରିବ ନାହିଁ, କାହିଁକି ଲୋକ ବି ନିଜର ଭିଟା ମାଟିକି ଛାଡ଼ିକରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି ନାହିଁ, କାହିଁକି ତାଙ୍କ ସାମାନ ସବୁ ସେଠି ଅଛି। ପାଣିକୁ ନିଷ୍କାସନ କରିବା ପାଇଁ ଯାହା ପଦକ୍ଷେପ ପ୍ରଶାସନ ନେବା ଦରକାର ନିଆଯାଉଛି।
ସାର୍, ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ପାଇଁ କ'ଣ ଅଧିକ ବ୍ୟବସ୍ଥା କରାଯାଉଛି କି ସାର୍?
ସାର୍, କିଛି ସରକାରୀ କର୍ମଚାରୀମାନେ ଖାଦ୍ୟ ଯୋଗାଇ ପାରୁନାହାନ୍ତି କିଛି।
ଦେଖନ୍ତୁ, ପ୍ରଶାସନିକ ଅଫିସର ମାନେ ଏଠି ଅଛନ୍, ଡାଇରେକ୍ଟର ଟୁରିଜମ ସମର୍ଥ ବର୍ମା ବି ଆସିଛନ୍, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଏଠି ଅଛନ୍ତି। ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାହା ପରିସ୍ଥିତି ଅଛି ତାର ରିପୋର୍ଟ, ବିଧାୟକ ବି ଅଛନ୍ତି ଏଠି, ଗ୍ରାଉଣ୍ଡ ଲେଭେଲରେ ଯାହା ବ୍ୟବସ୍ଥାର ଦରକାର ଥିବ ପ୍ରଶାସନ ସାଙ୍ଗରେ ଆଲୋଚନା କରିକରି ତା କରାଯିବ।
ସାର୍, ଚାଷ ବିଶେଷ ଭାବେ ପ୍ରଭାବିତ ହେଇଛି ରାଜନଗର ଅଞ୍ଚଳରେ।
ଶୁଣନ୍ତୁ, ଆପଣ ଗୋଟେ ପରେ ଗୋଟେ ପ୍ରଶ୍ନ ଯଦି ପଚାରିବେ, ଚାଷର ଆକଳନ କେବେ କରାଯାଇପାରିବ? ପାଣିଟା ନିଷ୍କାସନ ହେଲା ପରେ ଯାଇ ହେବ, ରିପୋର୍ଟ ତାକୁ ଆସେସମେଣ୍ଟ କରିଲା ପରେ ହିଁ କରାଯାଇପାରିବ। ଏଇ ସରକାର ସବୁ କିଛି ପ୍ରଥମ ଯେଉଁ କଥାଟା କହିଥିଲା, ଜିରୋ କ୍ୟାଜୁଆଲିଟି। ଆପଣମାନେ ବି ଜାଣିଛନ୍ତି କୌଣସି ଜାଗାରେ କାହାର ଜାନ ଜୀବନ କ୍ଷତି ହେଇନାହିଁ। ଟିକେ ଏଟାକୁ ଦୂରେ ରଖ ବାବୁ, ମୁଁ ଭିତରକୁ ପୁରେଇ ଦଉଛି।
ସାର୍, କିଛି ଜାଗାରେ ସରକାରୀ କର୍ମଚାରୀ ସାର୍, ସରକାରୀ କର୍ମଚାରୀ କିଛି କ୍ଷେତ୍ରରେ ସରକାରଙ୍କ ବିରୋଧରେ ପ୍ରଚାର କରୁଛନ୍ତି ଯେ ଖାଦ୍ୟ ଯୋଗାଇ ନାହାନ୍ତି ଏ ପର୍ଯ୍ୟନ୍ତ, 2 ଦିନ ବାତ୍ୟା ହେଇଗଲା, ଖାଦ୍ୟ ଦେଇନାହାନ୍ତି।
ଯୋ ସରକାରୀ କର୍ମଚାରୀ ସେ ପ୍ରକାର କଥା କହୁଛନ୍ତି, ସରକାର ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବେ। ସରକାର ବଦଳି ଯାଇଛି, ସେ କର୍ମଚାରୀମାନେ ତାଙ୍କର ଆଚରଣକୁ ବି ବଦଳିବା ନିହାତି ଦରକାର।
ଧନ୍ୟବାଦ ସାର୍।